ଫ୍ରେଣ୍ଡସ୍, ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି, କାହିଁକିନା ଇପ୍ସିତାଙ୍କୁ ଆଜି କିଛି ସ୍ପେଶାଲ ଜିନିଷ ମୁଁ ଗିଫ୍ଟ କରିବି। କିନ୍ତୁ ତା ପୂର୍ବରୁ ଜଣେ ଭଉଣୀଙ୍କ ଗୋଟେ କମେଣ୍ଟ ଥିଲା, ଯୋଉଟାକି ମତେ ଦେଖିକି ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ କମେଣ୍ଟର ରିପ୍ଲାଏ ଦଉ ଦଉ ତାଙ୍କର ସେ ଡିଲିଟ୍ କରିଦେଲେ। ତ ସେ ଭଉଣୀ ମୁଁ ଜାଣିଛି ଆଜିର ବ୍ଲଗ ବି ଦେଖୁଥିବେ, ତ ବାସ୍ ଖାଲି ତାଙ୍କୁ ରିପ୍ଲାଏ ଦେବାଟା ନିହାତି ଜରୁରୀ ଭାବିଲି। ତ ତାଙ୍କ ନାଁଟା ହଉଛି ସଙ୍ଗୀତା। ଆଉ ସେ ଭଉଣୀ କମେଣ୍ଟ କରିଛନ୍ତି, କଣ କମେଣ୍ଟ କରିଛନ୍ତି ଇପ୍ସିତା?
ଭାଇ, ଆମିଷ କୋଉଦିନ ଛାଡ଼ିଲ? ପ୍ରିଭିୟସ ଭିଡିଓରେ ଚିକେନ ରାନ୍ଧିକି ଖାଇଲ, ଆଜି କୋବି ଦେଖିକି କହୁଛ ଯେ ଆମିଷ ଛାଡ଼ିଥିଲ। କଣ ମଜାକ ଆଉ ମିଛରେ ଫରକ ଥାଏ? କାହିଁ ବଦନାମ କରୁଛ? କାର୍ତ୍ତିକ ମାସ ବୋଲି ଖାଇବନି ଆମିଷ କହିଲ, ମଝିରେ ଚିକେନ ଖାଇଲ, ଯାହା ପାଟିକୁ ଆସୁଛି ତା କହିଦଉଛ।
ଆକ୍ଚୁଆଲି ସାଙ୍ଗମାନେ, ଏ ଭଉଣୀଙ୍କର ଆକ୍ଚୁଆଲି କମେଣ୍ଟ ରହିଛି ଆମିଷ ଉପରେ। ଆପଣ ତ କାଲିର ବ୍ଲଗରେ ଦେଖିଥିବେ, ଇପ୍ସିତା ଚିଲି କୋବି ଯୋଉ ବନେଇଥିଲେ, ସେ ବ୍ଲଗରେ ମୁଁ ମାନେ ଏଡିଟିଂ କରିଥିଲି, ଜାଣିନଥିଲି ଇପ୍ସିତା ଚିଲି କୋବି ବନଉଛନ୍ତି ବୋଲି। ମୁଁ ଆସିକି କହିଲି, କଣ ବନଉଛ, ଚିକେନ ବନଉଛ ନା କଣ? ଆମେ ତ ଆମିଷ ଛାଡ଼ିଛି, ଚିକେନ କେବେଠୁ ତମେ ବନେଇଲଣି? ତ ତାରି ଉପରେ ସେ ଭଉଣୀ କମେଣ୍ଟ କରିଦେଇଛନ୍ତି କି ଭାଇ, ଆଉ ମଜାକ ଆଉ କଣ କଣ ମଜାକ ଆଉ ମିଛ ଭିତରେ ଫରକ ଜାଣିନାହାନ୍ତି।
ମିଛର
ଏଠୁ ଯାହା କରିଛନ୍ତି କମେଣ୍ଟ କରିଦେଇଛନ୍ତି, ମାନେ ଏଇଟା ଆଡ୍ କରିକି ଆପଣ ଦେଖିନେବେ। ଆକ୍ଚୁଆଲି ମାନେ କଣ ହେଇଛି କହିଲେ, ତାଙ୍କୁ ମୁଁ ରିପ୍ଲାଏ ଦେଲି। ରିପ୍ଲାଏ ଦେଲା ପରେ ସେ କହିଲେ କି 3 ଦିନ ତଳର ଭିଡିଓରେ ଆପଣ ଆମିଷ ଖାଇଥିଲେ, ମୁଁ ଦେଖିଥିଲି। ଆପଣ ଆପଣଙ୍କ ଘର ଲୋକ ରାଣ ଖାଇ କହିଲେ ଆପଣ କେମିତି ଆମିଷ ଖାଇନାହାନ୍ତି। ତାପରେ ମୁଁ ତାଙ୍କୁ ରିପ୍ଲାଏ ଦଉ ଦଉ ସିଏ ତାଙ୍କ ଭଉଣୀ ଡିଲିଟ୍ କରିଦେଲେ। ଆକ୍ଚୁଆଲି ଭଉଣୀ, ଯଦି ଆପଣ ଦେଖୁଛନ୍ତି, ମୁଁ ଯୋଉ ଭିଡିଓରେ ଆମେ ଚିକେନ ଖାଇଥିଲୁ, ସେଇଟା ହଉଛି ଦେଢ ମାସ ତଳର ବ୍ଲଗ। ସେ ବ୍ଲଗଟା
ନିଜେ କହିଲେ ଆପଣ ଚିକେନ ଖାଇଥିଲେ, ସେ ଚିକେନରେ ପାଣି ମିଶେଇଲେ, ଶୁଖିଲା ଥିଲା କହି ଲେଖିକି ଦେଲେ, ତାପରେ delete କରିଦେଲେ।
ସେ ବି
କେଚା ମସଲା କରିକି ଥରେ ଚିକେନ ବନେଇଥିଲେ, ଆପଣ ଆମେ ଯାଇକି ବି ଦେଖିପାରିବେ ସେଇ ଭିଡିଓଟା।
ଲାଷ୍ଟ ଆଡକୁ ଥିବ।
ସେଇ ଭିଡିଓଟାକୁ ଦେଖିଛନ୍ତି, ଆଉ ତା ତଳେ ଯୋଉ ମାନେ ଡେଟ୍ ଲେଖା ହେଇଥାଏ କି କେତେ ଦିନ, ମାସେ ତଳର କି 2 ମାସ ତଳର, ସେଇଟାକୁ ଦେଖିନାହାନ୍ତି।
ସେଇଟାକୁ ସେ ଭଉଣୀ ଆଉ ଦେଖିନାହାନ୍ତି।
ସେ ଭାବୁଛନ୍ତି ଯେ ଆମେ ଏବେ ହିଁ ଖାଇକି ଛାଡ଼ିଛୁ।
ସେ ପୁଣି କହୁଛନ୍ତି 3 ଦିନ ତଳର ଭିଡିଓ। ଆକ୍ଚୁଆଲି 3 ଦିନ ତଳେ ମୁଁ ଭିଡିଓ ହିଁ ଅପଲୋଡ କରିନଥିଲି।
ଆମେ ଘରକୁ ଯାଇଥିଲୁ, ଯୋଉଥିପାଇଁ କି ଆମେ ମାନେ ପ୍ରୋବ୍ଲେମ
ଭିଡିଓଟା ହିଁ ଅପଲୋଡ କରିପାରିନଥିଲୁ। ଆଉ ସେ ସେଇଦିନ କହୁଛନ୍ତି, ଆଉ ଭାଇ, ଆପଣ 3 ଦିନ ତଳର ଭିଡିଓକୁ କାହିଁକି ଡିଲିଟ୍ କରୁଛନ୍ତି? 4 ଦିନ ତଳର ଭିଡିଓ ଅଛି, 2 ଦିନ ତଳର ଭିଡିଓ ଅଛି, 3 ଦିନ ତଳର ଭିଡିଓ କାହିଁକି ନାହିଁ?
ଭିଡିଓ
ଆପଣ ସେଇ ଭିଡିଓ ଖାଇଥିଲେ, କାହିଁକି ଡିଲିଟ୍ କଲେ? ଆପଣ କାହିଁକି ସତ ମାନୁନାହାନ୍ତି? ଭଉଣୀ, ମୁଁ 3 ଦିନ ତଳେ ଭିଡିଓ ପୋଷ୍ଟ ହିଁ କରିନଥିଲି।
ନିଜେ କହିବ ଆଇଁଷ ଖାଉନୁ, ପୁଣି ଭିଡିଓ କରିକି ଦେଖେଇବ ଆମେ ଆଇଁଷ ଖାଇଛୁ ବୋଲି।
ଏଇଟା ଛୋଟ କଥାଟା, କିନ୍ତୁ ସେ ବହୁତ ବଡ ଇସ୍ୟୁ ବନେଇଲେ। ସେ କମେଣ୍ଟରେ ପୁରା 10-12ଟା କମେଣ୍ଟରେ ଆସିଲା ତାଙ୍କର, ତାପରେ ଡିଲିଟ୍ କରିଦେଲେ। ତ ମୁଁ ସେଇଟା ତାଙ୍କୁ ବୁଝିବା ପାଇଁ ଏତିକି କହୁଛି ଆଉ କି ସେଇଟା ହଉଛି ପୁରୁଣା ବ୍ଲଗ, ଦେଢ ମାସ ତଳର ଭିଡିଓ। ଯଦି ଆପଣ ଚାହିଁବେ ପୁଣି ଆଉଥରେ ବି ଯାଇକି ଦେଖିପାରିବେ। ଏଇଠି ମୁଁ ତା ଥମ୍ବନେଲଟା ଆଡ୍ କରିଦଉଛି, ଆପଣ ଯାଇକି ଦେଖିନେବେ, ସେଇ ଭିଡିଓଟା ହିଁ ଖାଇଥିଲୁ। ଏବେ ଆସିବା ମେନ୍ ଟପିକ ଉପରକୁ। ଆକ୍ଚୁଆଲି ସାଙ୍ଗମାନେ, ଇପ୍ସିତା ଯୋଉ ପାଉଁଜି ପିନ୍ଧନ୍ତି, ସେଇଟା ଆକ୍ଚୁଆଲି ଛିଣ୍ଡି ଯାଇଛି। ତ ସେଇଟା ବହୁତ ଦିନ ହେଲାଣି ସେ ଖୋଲିକି ରଖିଦେଇଛନ୍ତି, ଖାଲି ପାଦରେ ସେ ବୁଲୁଛନ୍ତି। ଯୋଉଟାକି ଦେଖି ଦେଖି ମୁଁ ଆଜି ତାଙ୍କୁ ସରପ୍ରାଇଜ ଦେବି, ଗୋଟେ ପାଉଁଜି ଗୋଟେ ଗିଫ୍ଟ କରିବି। ତା ସହିତ ଆହୁରି ବି ବହୁତ ସାରା ଜିନିଷ, ଛୋଟ ବଡ, ବେଶୀ ବଡ ନୁହେଁ, ସେତେ ବି ବଜେଟ ନାହିଁ ବୋଧେ, ଅଳ୍ପ ଛୋଟ ମୋଟ ଜିନିଷ କିଣିକି ଦେବି, ଆଉ ଯୋଉଟାକି ସେ ଡେଲି ୟୁଜ କରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ତ ବାହାରି ସାରିଲୁଣି। ବର୍ତ୍ତମାନ ଆମେ ଯିବା ଜୁଏଲାରୀ ସପ୍, ଏଇ ମୋ ପାଖ ମାର୍କେଟରେ। ଆଉ ଆଜି ସ୍କୁଟି ନେବାନି, ଆଜି ଆମେ ଚାଲି ଚାଲି ଯିବା, ଠିକ ଅଛି? ତ ବର୍ତ୍ତମାନ ବାହାରିବା, ଯିବା, ଦୋକାନରେ ପହଞ୍ଚିକି ଯଦି ଭିଡିଓ ହେଇପାରିବ ବ୍ଲଗ କରିବା, ନହେଲେ କଣ କିଣା କିଣି ହଉଛି ସେଠି ଦେଖିବା। ଆଉ ତ ବର୍ତ୍ତମାନ ଚାଲନ୍ତୁ ବାହାରିବା, ଚାଲ। ଆଜି ଷ୍ଟାଣ୍ଡ ରଖିକି ଚାଲ ଚାଲ। ବାଏ ସାଙ୍ଗମାନେ, ସିଧା ଦେଖା ହବ ଦୋକାନରେ। ଆମେ ଆସି ପହଞ୍ଚିଗଲେ ବାସୁଦେବ ଅଳଙ୍କାର।
Few minutes later.
ସାଙ୍ଗମାନେ, କିଣାକିଣି କରିକି ପଳେଇ ଆସିଲୁ। ବର୍ତ୍ତମାନ ଇପ୍ସିତା ନେଇକି ଆସୁଛନ୍ତି। ଆଉ ଭିତରେ ତ ଭିଡିଓ କରିବା ପାଇଁ ମାନେ ଟିକେ ଆଲାଉ ନଥିଲା। ତ ବର୍ତ୍ତମାନ କଣ କଣ କିଣା ହେଲା, ସେଇଟା ଆପଣମାନଙ୍କୁ ଘରକୁ ଗଲେ ସେଟା କଣ କଣ ନେଲେ କିଣିକି ଦେଖେଇବେ, ଠିକ ଅଛି? ତ ବର୍ତ୍ତମାନ ଚାଲନ୍ତୁ ସିଧା ଘରକୁ ଯିବା। ଆଉ ନହେଲେ ଦେଖିବା ଏଇ ମାର୍କେଟ ଖାଇବା ପାଇଁ କଣ ଥିବ, ଅଳ୍ପ ବହୁତ ଖାଇଦେବା, ତାପରେ ଘରକୁ ବାହାରି ଯିବା। ଆଉ ନା କଣ?
ଚାଲି ଚାଲି ତ ଆସିବୁ।
ଆଜ ପୁଣି ଚାଲି ଚାଲି ଆସିଛୁ। ସୋ ଫ୍ରେଣ୍ଡସ୍, ଆମକୁ ସେପଟକୁ ରାସ୍ତା ପାରି ହେଇକି ଯିବାକୁ ପଡିବ, କାହିଁକିନା ଗୁପଚୁପ ବାଲା ଯିଏ ମାନେ ସେପଟରେ ଛିଡା ହେଇଛନ୍ତି, ଆଉ ସେମାନେ ଭଲ ଗୁପଚୁପ ଦିଅନ୍ତି। ଆମ ଏଇ ଯୋଉ ସଙ୍ଗୀତା ଡ୍ରେସେସ୍ ପାଖରେ ଅଛନ୍ତି। ବର୍ତ୍ତମାନ ରାସ୍ତା ପାରି ହେବାକୁ ଟିକେ ଟାଇମ୍ ଲାଗିବ। ଆସ ଆସ ଆସ। ଇପ୍ସିତା ପୁରା ମୋ ହାତକୁ ଧରିକି ଚାଲିଛନ୍ତି। ଫାଇନାଲି ଆମେ ପହଞ୍ଚିଗଲେ। ବର୍ତ୍ତମାନ ଆପଣମାନଙ୍କୁ ଦେଖଉଛି କଣ କଣ ସବୁ ଜିନିଷପତ୍ର କିଣା କିଣି କରିକି ନେଇକି ଆସିଲୁ। ଆଉ ହଁ, ଯଦି ଚ୍ୟାନେଲ ନୂଆ ଥିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ହଁ, ୟା ଭିତରେ ଅଛି ଖଜାନା। ଏଥିରେ ଟିକେ ବାହାର କରିଦିଅନି, ଗୋଟେ ହାତରେ କ୍ୟାମେରା ମାନେ ମୋବାଇଲଟା ଧରିଛି। ତ ସର୍ବପ୍ରଥମେ ଆମେ ତାକୁ ରଖିଥାଉ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଏଇଥିରୁ। ତ ଏଇ ଯୋଉ ତାଙ୍କ ଖାଲି ଗୋଡ଼ରେ ଏଇଟା ପିନ୍ଧିବେ।
ବାଲି ମିଶେଇକି।
ବାଲି ନାହିଁ, ଆକ୍ଚୁଆଲି ଏଇଟା ଡେଲି ୟୁଜ୍ କରିବା ପାଇଁ ପିନ୍ଧିବେ ଏଇଟା। ଏଇ ପାଉଁଜି ଦେଖନ୍ତୁ, ଆଉ ଏଇଟା ଆମର କେତେ ନେଲା?
3000।
2950 କେତେ ନେଲା, ସେ ଏକା କଥା 3000 ଟଙ୍କା। ଆଉ ତ ଏଇଟା ଦେଖନ୍ତୁ, ଡେଲି ୟୁଜ୍ କରିବା ପାଇଁ କେମିତି ହେଇଛି, ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ। କେତେ ଖୁସି?
ମୁଁ ନିଜେ ବାଛିକି ଆଣିଛି।
ସେଇଟା ପା ନିଜେ ବାଛିଛ, ଆଉ ମତେ ତ ବାଛି ଆସିବନି ନା।
ଆଉ କହୁଛ କେତେ ଖୁସି।
ବହୁତ ସାରା ଥିଲା ତ ସେ ଏଇଟା ହିଁ ବାଛିଲେ, କହିଲେ ନାଇଁ, ମୋର ବେଶୀ ଘୁଙ୍ଗୁର ବାଲା ଦରକାର ନାହିଁ, ଏଇଟା ମୋର ଠିକ୍।
ସେଇଟା ଆଗରୁ ଯୋଉଟା ଆଣିଥିଲି, ସବୁ ଡିଜାଇନ ସବୁ ଥିଲା ଏମିତି ଏମିତି ଝରା ଭଳିଆ, ସେ ଝରା ଗୁଡ଼ା ହିଁ ଛିଣ୍ଡିଗଲା। ସେଇଥିପାଇଁ ମୁଁ କହିଲି ଏଇଟା ଗୋଟିଏ।
ଆଉ ତାର ସବୁ ଡାଇମଣ୍ଡ ଟାଇପର ଲାଗିଥିଲା, ୟେଲୋ କଲର, ପିଙ୍କ କଲର, ହଁ, ଷ୍ଟୋନ୍ ଗୁଡ଼ା ଲାଗିଥିଲା, ସେଗୁଡ଼ା ବି ଖସି ପଡ଼ିଥିଲା।
ସେଥିପାଇଁ କହିଲି ଗୋଟିଏ ଡିଜାଇନ ନେଇ ଆସିବ, ଆଉ ଏତାକୁ ସେଟା ମୋଟା ବି ଅଛି, ଛିଣ୍ଡିବ ବି ନାହିଁ ଏତେ ସହଜରେ। ତାପରେ ବି ଆଉ ଇଏ ହେବାର ବି ନାହିଁ କିଛି, ଛିଣ୍ଡିକି ଓଳି ପଡ଼ିବାର ବି ନାହିଁ। ସେଥିପାଇଁ କହିଲି ଏଇଟା ହିଁ ଠିକ୍, ଏଇଟା ନେଇ ଆସ, ଡେଲି ୟୁଜ୍ କରିବା
ତା ସହିତ ସାଙ୍ଗମାନେ, ଆପଣମାନଙ୍କୁ ଯିବା ପୂର୍ବରୁ ଯୋଉ କହିଥିଲେ ଆହୁରି ବି କିଛିଟା ଜିନିଷ ତାଙ୍କୁ କିଣିଦେବି, ତ ଏଇଗୁଡ଼ା ଦେଖନ୍ତୁ କ'ଣ କ'ଣ ଆଣିଛ, ଟିକେ ଦେଖାଅନି।
ମୁଁ ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ବ୍ୟାଗ୍ ଭିତରେ ଥିବ, ଅଛି ନା, ଛାଡ଼ି ଦେଇକି ଗଲେ ଦୋକାନରେ ଅଛି। ଏଇଟା ହେଉଛି ତାଙ୍କ ଗୋଡ଼ ମୁଦି। ଫାଷ୍ଟ ଆଗେ ଗୋଟେ ଗୋଡ଼ ମୁଦି କିଣିଲେ, ମୁଁ ଭାବିଲି ହେଇଗଲା ଆଉ ଲୁ ଏଇଟା କିଣି ସାରିଲା ପରେ ପୁଣି ଏଇଟାକୁ କିଣି ଆଣିଲେ।
ଏଇଟା ଡେଲି ୟୁଜ୍ କରିବି, ଛୋଟ ଛୋଟ ଅଛି, ଭଲ ଦେଖାଯାଉଛି ବି। ଏଇଭଳିଆ ବଢ଼ିଆ ଦେଖାଯାଉନି? ଏମିତି କରିବୁ, ଚାପିଦେବୁ।
ଠିକ୍ ଅଛି।
ହେଇଛି, ଧରିକି ଦେଖୁନ।
ହେଇପା।
ଦୂରକୁ କରିକି ଦେଖୁନ।
ହେଇପା, ଠିକ୍ ଅଛି, ଦେଖୁନୁ, ଲାଇଟ୍ଟା ପଡ଼ୁଛି ନା, ସେ ଅଲଗା ଟାଇପ୍ର ଦେଖାଯାଉଛି। ହଉ, ନିଅ ତମ ଇଏ।
ଏଇ ଯୋଉ ବଡ଼ଟା ଆଣିଛି ରଖିଦେବି, ଆଉ ଏଇ ଯୋଉ ଛୋଟଟା ଆଣିଛି ତାକୁ ଡେଲି ୟୁଜ୍ କରିବି। ଏଇଟା କଣ, ଏଇ ପାଉଁଜି ତ ଦେଖିଲେ ଡେଲି ୟୁଜ୍ କରିବା ପାଇଁ ଆଣିଛି, ଆଉ ଏଇଟା ବି ଡେଲି ୟୁଜ୍ କରିବା ପାଇଁ ଆଣିଛି। ଆଉ ଏଇଟା ଯେତେବେଳେ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳେ ଆକୁ ଗୋଟେ ଆଙ୍ଗୁଳିରେ ପିନ୍ଧିକି ଆଉ ଆକୁ ତା ପାଖ ଆଙ୍ଗୁଳିରେ ପିନ୍ଧିବ। ଆଜିକାଲି ପିନ୍ଧୁନାହାନ୍ତି ସମସ୍ତେ ଦିଟା ଆଙ୍ଗୁଳିରେ? ଦିଟା କଣ, ମୁଁ ଜଣେ ଜଣେ ଦେଖିଛି ପାଞ୍ଚଟା ଯାକ ଆଙ୍ଗୁଳିରେ ପିନ୍ଧନ୍ତି।
ଗୋଡ଼ରେ? ଏ ବାବା!
ଯାହା ପଇସା ଥିବ ପିନ୍ଧିଥିବେ। ହାତରେ ପିନ୍ଧୁଛନ୍ତି ପାଞ୍ଚଟା ଲେଖାଏଁ, ଗୋଡ଼ରେ ପାଞ୍ଚଟା ଲେଖାଏଁ, ବୁଢ଼ା ଆଙ୍ଗୁଳି ପାଇଁ।
ଆମର ସେ ଭାଗ୍ୟ କାହିଁ?
ବୁଢ଼ା ଆଙ୍ଗୁଳି ପାଇଁ ବି ଅଛି। ଯାକୁ ରଖିଦବ, ଆକୁ ଯେତେବେଳେ କୁଆଡ଼େ ଶାଢ଼ୀ ଫାଢ଼ୀରେ ପିନ୍ଧିଲେ, କୁଆଡ଼େ ଗଲେ ଆଇଲେ ପିନ୍ଧିବ।
ତା ସହିତ ସାଙ୍ଗମାନେ, ତା ସହିତ ୟାଙ୍କ ପାଇଁ ଆଉ ଗୋଟେ ଜିନିଷ ଆଣିଦେଇଛି, ଯୋଉଟାକି ମାନେ ସେ ଭବିଷ୍ୟତ ପାଇଁ ଭାବିକି ନେଇ ଆସିଲେ।
ଭବିଷ୍ୟତ ନୁହେଁ, ଏଇଥର ତ ଆଉ।
ଏଇଥର କେମିତି ଭବିଷ୍ୟତ ପାଇଁ ହିଁ ଭାବିକି ନେଇ ଆସିଲେ। ଆଉ ମୁଁ କହିଲି କ'ଣ ଦରକାର? କହିଲେ ଆସି ଯେତେବେଳେ ନେଇଯାଏ, ଯଦି ଆଗକୁ ରେଟ୍ ବଢ଼ିଗଲା ତ। ଦେଖନ୍ତୁ ସେ କ'ଣ ଆଣିଛନ୍ତି, ଦେଖା।
ଡାଇମଣ୍ଡ ରିଙ୍ଗଟେ।
ଦେଖନ୍ତୁ, ଆଉ ଏଇ ଛୋଟିଆ ଛୋଟିଆ ଜିନିଷର ମାନେ ରେଟ୍ ଆପଣମାନେ ଜାଣିଲେ ମାନେ ବିଶ୍ୱାସ ହବନି, ଏଗୁଡ଼ା ରେଟ୍ ସବୁ ସେଇଆ ବୋଲି। ଏଇଟା ହେଉଛି ସୁନା ଗୋଲ୍ଡର, ଆଉ ଏଇଟା ଆମର ପଡ଼ିଲା 1980 ଟଙ୍କା, 2000 ଟଙ୍କା। ଆଉ ଏଇ ଦୁଇଟା ଧର ଗୋଟା 1000 ଟଙ୍କା ପଡ଼ିଲା। ଆଉ ଏଇଟା କାନ ଫୁଲ ଆକ୍ଚୁଆଲିରେ।
ଏଇ ଉପରେ ମୁଁ ଫୁଟେଇନି ବୋଲେ ଉପରେ ଫୁଟେଇକି ପିନ୍ଧିବି।
ଆଉ ଦେଖନ୍ତୁ, ତାଙ୍କର ମାନେ କାନ ଯେ ଫୁଟା ହେଇନି ଉପରେ, ଏଇ ଯୋଉ କାନ ଉପରେ ତାଙ୍କର ଆଗୁଆ ନେଇ ଆସିଲେଣି, ନାଇଁ ମୁଁ କାନ ଫୁଟେଇବି, ଶୀତ ଦିନରେ ଏଥିରେ ଫୁଟେଇଦେବି। ଆଉ ତାଙ୍କର ଯୋଉ ନାକ ଫୁଟେଇଥିଲେ, ବହୁତ ଜଲ୍ଦି ତାଙ୍କର ମାନେ ଇଏ ହେଇଗଲା, ନା ପୂଜେଇଲା ନା ଘା ହେଲା, କିଛି ହେଲା, ଇଏ ହେଇଗଲା ହେଇଗଲା।
ତାକୁ ନିଜେ ନିଜେ ସିଏ ଗୋଟେ ଦେଇଥିଲେ, ତାକୁ ଖୋଲିକି ନିଜେ ନିଜେ ପିନ୍ଧିଦେଲି। ମୁଁ ଯୋଉ କିଣିଥିଲି ଯୋଉଟା ପିନ୍ଧିଦେଲି, କିଛି କାଟିଲାନି। ସେ ତାହେଲେ କାଟିବ ମାସେ ଖଣ୍ଡ ପରେ ବୋଧେ ଚେଞ୍ଜ କରିବି। ମୁଁ ମାସେ କଣ, 5 ଦିନରେ ଖୋଲିକି ତାକୁ ଫୋପାଡ଼ିକି ଆକୁ ପିନ୍ଧିଦେଲି।
ଆଉ ଏଇଟା ଦେଖନ୍ତୁ। ବାସ୍ ସାଙ୍ଗମାନେ, ଏଇ ଏତିକି ଜିନିଷ ଆସିଲା। ଆହୁରି ବି ବହୁତ ସାରା ଜିନିଷ ସେ ତାଙ୍କର ନାହିଁ, ଯେଉଁଟାକି ପଇସା ପତ୍ର ହେଲେ ଗୋଟେ ଗୋଟେ କରିକି ଇପ୍ସିତାଙ୍କ ପାଇଁ କରିଦେବି। ଆଉ ନା କ'ଣ, ନା ମନ ଦୁଃଖ କରୁଛ କି?
ହେଲା ପା ସବୁ, ଆଉ କଣ ଦରକାର?
ନା, ଅନ୍ୟମାନେ ପିନ୍ଧୁଛନ୍ତି, ତମେ ଦେଖୁଛ।
ଆଉ ମୁଁ ଡ୍ରେସ୍ ପିନ୍ଧି ଗୋଟେ ରାଣୀ ହାର ପକେଇକି ବୁଲିବି ନା କଣ ଡ୍ରେସ୍ ଉପରେ?
ନାଇଁ,
ଦିଅନି ନା।
ବେଳେ ବେଳେ ଇଚ୍ଛା ହୁଏ ଅନ୍ୟ ମାନେ ଅନ୍ୟ ଯୋଉ ସ୍ତ୍ରୀ ଲୋକମାନଙ୍କୁ ସବୁ ମୁଁ ଦେଖେ, ବହୁତ ଜିନିଷ ନାଇଥାନ୍ତି, ବହୁତ ଜିନିଷ ଲଗଉଥାନ୍ତି।
ମତେ ସବୁବେଳେ
ତ ମୁଁ ବେଳେ ବେଳେ ଦେଖେ, କାଶ ମୋ ସ୍ତ୍ରୀକୁ ବି ଏମିତି ସବୁ ଜିନିଷ କିଣିକି ମୁଁ ଦେଇପାରନ୍ତି, ବଟ୍ ପଇସା ପତ୍ର ଅଭାବରୁ।
ପିନ୍ଧିକି ବୁଲନ୍ତି ହାର ଫାର, ମତେ ଭଲ ଲାଗେନି। ମତେ ତ ମେକଅପ୍ ନେବାକୁ ଭଲ ଲାଗେନି, ମୁଁ ଲିପଷ୍ଟିକ୍ ଲଗେଇ ଦେଇକି ସେ ଦୁନିଆ ବୁଲି ଆସିବି।
ରାଣୀ ହାର ପକାଉଛନ୍ତି ନା, ଭଲ ଦେଖାଯାଉଛି ପୁରା।
ରାଣୀ ହାର ପକାଇବୁ, ରାଣୀ ହାର ସମସ୍ତେ କିଣନ୍ତି, କିନ୍ତୁ କିଏ ପକେଇ ପାରନ୍ତିନି। ପକାନ୍ତି କେତେବେଳେ, କାହାର ଗୋଟେ ବାହାଘର ହେଲା, ରିଲେଟିଭ ମାନଙ୍କର ବାହାଘର ହେଲା, ବନ୍ଧୁବାନ୍ଧବ ଘରକୁ ଗଲେ ସେଇ ଟିକେ ପକେଇକି ଯାଆନ୍ତି, ନହେଲେ କୋଉ ମେଳା ବୁଲିକି ଯିବୁ, ରାଣୀହାର ପକେଇକି ବୁଲିକି ଯାଆନ୍ତି।
ଚୋରି କରିଦେବି।
ନା ହଉଛି କୁଆଡ଼େ ମନ୍ଦିର ଫନ୍ଦିର ଗଲେ ଜଣେ ପକେଇକି ଯାଆନ୍ତି ନା କୁଆଡ଼େ ଯାଆନ୍ତି ବେଶୀ।
ଆଉ ଛାଡ଼।
ବନ୍ଧୁବାନ୍ଧବ ଘରକୁ ଗଲେ ଟିକେ ସେଠି ସମସ୍ତେ ପିନ୍ଧିକି ଆସିଥିବେ, ତାଙ୍କ ଆଗରେ ବି ନିଜେ ବି ଟିକେ ପିନ୍ଧିଥିବ, ନିଜକୁ ଟିକେ ଭଲ ଲାଗିବ, ସେଇଥିରେ ପିନ୍ଧନ୍ତି, କିଣିକି ରଖିଥିବ କଣ।
ଓକେ, ହଉ।
କଣ ଦେଖିପାରୁଥିବେ, ଏଇଠି ମୁଁ ପିନ୍ଧି ଦେଇଛି ପାଉଁଜିଟା, କେମିତି ଦେଖା ହଉଛି ମୋ ପାଦକୁ ଟିକେ କମେଣ୍ଟ କରିକି କହିବେ। କହୁଛନ୍ତି ପାଦ ଦେଖେଇକି ଭିଡ଼ିଓ କରି। ମୁଁ କହିଲି ପାଉଁଜିଟା ଦେଖେଇବା ଅପେକ୍ଷା ପିନ୍ଧିକି ଦେଖେଇଲେ ଯାଇକି ଜଣା ପଡ଼ିବ ନା ଆଉ କେମିତି ମାନିଲା ନା ନାହିଁ। ମୁଁ କହିଲି ସେଇଥିପାଇଁ ପିନ୍ଧିକି ଟିକେ ଦେଖେଇଦେଲି। ଆଉ ଗୋଡ଼ ମୁଦିଟେ ଛୋଟିଆଟେ।
ମତେ କଣ ଦେଖୁଛୁ ଯେ?
ଭଲ ଦେଖାଯାଉଛ ନା, ସେଇଥିପାଇଁ।
ଏ ତ ଦିଅ। ତ ବର୍ତ୍ତମାନ କେତେ ଖୁସି ଅଛି ସୀତା, ଚାଲନ୍ତୁ ପଚାରି ବୁଝିବା। କେତେ ଖୁସି ଅଛ, ଏକ୍ସପ୍ଲେନ କର ଟିକେ।
ବହୁତ ଖୁସି ଅଛି।
ଆଉ ବହୁତ କିଛି ଜିନିଷ କିଣିକି ଦବାରେ ମୁଁ ସତରେ ମୋର ଇଚ୍ଛା ଅଛି, କିନ୍ତୁ ପଇସା ଅଭାବରୁ କିଣିପାରେନି। ଏଥରଟା କିଛି କିଣିକି ଦେଇଛି। କ'ଣ କରିବା ଆଉ, 14-15 ହଜାର ଟଙ୍କା ସାଲେରୀ ଆସେ, ସେଥିରୁ ଆମର ଗାଡ଼ି କିସ୍ତି ପଳେଇବ 4400, ଘର ଭଡ଼ା ପଳାଉଛି 3000, ଆଉ ରାସନ ଫାସନ ଏମିତି କିଛି ନିଜର ଖର୍ଚ୍ଚ, ଘରକୁ ବି ମାସକୁ ମାସ ପଠାଏ ପଇସା, ଏସବୁରେ ପଇସା ପତ୍ର ଖର୍ଚ୍ଚ ହେଇଯାଏ। ଆଉ କ'ଣ କରିବା, ଆଉ ଏମିତିରେ ହିଁ ଦୁଃଖ କଷ୍ଟରେ ଚାଲିଛୁ। ତା ମାନେ ନୁହେଁ ଯେ ଉପରେ ହସି ଦେଉଛୁ ବୋଲି ଆମେ ଖୁସିରେ ଅଛୁ। ଆମର ବି କିଛିଟା ଦୁଃଖ ଅଛି, ଆମର ବି ମାନେ ଷ୍ଟ୍ରଗଲ୍, ଏଯାଏଁ ଷ୍ଟ୍ରଗଲ୍ କରିଚାଲିଛୁ। ମାତ୍ର 20-30 ହଜାର ଭ୍ୟୁ ବେଳେବେଳେ ଆସୁଛି, କେତେବେଳେ 10,000 ଭ୍ୟୁ ଅଛି, କେତେବେଳେ 8000 ଭ୍ୟୁ ଆସୁଛି। ସେଥିରୁ ଯାହାଟା ଇନକମ୍ ହେଉଛି, ଆଉ ବାହାରୁ ଯେଉଁ ଇନକମ୍ ଅଛି ସେଇଟା ବି ବେଶୀ ହୁଏନି କି ସେ କଥା ସବୁବେଳେ ବ୍ଲଗ୍ରେ ଆଣେନି, ସେ କଥା ଛାଡ଼ନ୍ତୁ। ଯାଇ ଯେମିତି ଚାଲିଛି ଚାଲିଛି ଆଉ ନା କ'ଣ, ସେଇଥିରେ ବି ଦୁଃଖ କଷ୍ଟରେ ଆମର ଚାଲିଛି ଜୀବନଟା, ଆଉ ଖୁସିରେ ଖୁସିରେ। ଆଉ ଏଇ ଆମ ଭିତରେ ଟିକେ ଝଗଡ଼ା ପାଟିଗୋଳ ହୁଏନି, ସେଇଟା ଭଲ ହେଇଯାଏ। ନହେଲେ ଝଗଡ଼ା ପାଟିଗୋଳ ହେଲେ ଏ ଲାଇଫଟା ପୁରା ବର୍ବାଦ ହେଇଯିବ, ବେକାର ହେଇଯିବ।
ଝଗଡ଼ା ହୁଏ ନା, ବହୁତ ଝଗଡ଼ା ହୁଏ, ପିଟନ୍ତି ମତେ ପୁରା ଏବେ ଧରିକି।
ମିଛ କଥା କହୁଛି।
ମିଛ କଥା କହୁଛି ମୁଁ?
ଆଉ କିଏ କହୁଛି?
ଗୋଟେ ସିସିଟିଭି କ୍ୟାମେରା ଲଗେଇବି, ତାପରେ ସେଇ ଭିଡ଼ିଓଟା ଭାଇରାଲ କରିଦେବି।
ହଉ ହଉ ହଉ, ଠିକ ଅଛି, ଚାଲ। ବର୍ତ୍ତମାନ ନେଇ ଆସିଲେ, ରାତି ପାଇଁ କିଛି ନାହିଁ ଖାଇବାକୁ, କ'ଣ ଟିକେ ବନାବନି କରିଦେବେ, ରାତିରେ ଖାଇବା।
ତାପରେ ଶୋଇବା।
ଯାହା ହଉ ଶୀତ ହଉନି। ଆମ ଘରକୁ ଆଉ ଟିକେ ପରେ ଫୋନ କରିକି କଥା ହଉଥିଲି, ସେପଟେ ଶୀତ ହେଲାଣି ପୁରା, ଜ୍ୟାକେଟ ଫ୍ୟାକେଟ।
ତମେ ତ ଯାଅ, ଶୀତ ହୁଏ ଜାଣିନା।
ହଁ, ଆମେ ଏବେ ତ ଯାଇଥିଲେ ଯୋଉ ଶୀତ ହଉଛି, କୁହନା କୁହନା।
ଆମ ଏଠି ଶୀତ ହଉନି, ଗରମ ହଉଛି, କିନ୍ତୁ ଫ୍ୟାନ୍ ଲଗେଇଦେଲେ ଶୀତ ହଉଛି, ଫ୍ୟାନ୍ ବନ୍ଦ କରିଦେଲେ ଗରମ ହଉଛି।
କାର୍ତ୍ତିକ ପୂର୍ଣ୍ଣିମାରେ କୋଉଠି ଡଙ୍ଗା ଭସେଇ ଯିବୁ ସେଇଟା ଭାବୁଛୁ। ଏଇ ସାଲେପୁରରେ କୋଉଠି କ'ଣ ମୁଁ ତ ଜାଣିନି।
ମହାନଦୀରେ ବସେଇଦବା।
ଦେଖିବା କୋଉଠି ଯିବା, ଭଲ ଜାଗା ଅଛି ଯଦି ପ୍ଲିଜ କମେଣ୍ଟରେ ଜଣେଇବି। ସାଲେପୁରରେ ଯୋଉଠିକି ପୁରା ଗୋଟେ ପିକନିକ ସ୍ପଟ୍ ଟାଇପର ହେଇଥିବ କି ମାନେ ବହୁତ ଲୋକ ଯାଉଥିବେ ସେଇ ଜାଗା, ଭିଡ଼ ଭାଡ଼ ହେଇଥିବ, ଟିକେ ବ୍ଲଗ ସୁଟ୍ କରିହବ, ବ୍ଲଗଟା ସୁଟ୍ କରିବା ଭଲ ହବ।
ପାଟି କରେ କେଁ କେଁ କେଁ।
ଆରେ ଆମେ ଯିବା ନା, ଗୋଟେ ନୂଆ ଜାଗା ଦେଖିବା, ଏକ୍ସପ୍ଲେନ କରିବା, ଲୋକମାନଙ୍କୁ ବି ଦେଖିବା। ହଁ, କ୍ୟାମେରା ନାହିଁ, ସେଇଟା ଅସୁବିଧା ହେଇଯାଉଛି। ଗୋପ୍ରୋ ଗୋଟେ କିଣିବି ବୋଲି ବହୁତ ଦିନରୁ ଭାବିଛି, କିନ୍ତୁ ଗୋପ୍ରୋଟା କିଣି ପାରୁନି। ତା ଦାମ ହେଉଛି 27,000 ଟଙ୍କା। 27,000 କୋଉଠି, ମୁଁ କୋଉଠି? ଦେଖିବା ଆଉ କିସ୍ତିରେ ଗୋଟେ କିଣିବା, ନହେଲେ କୋଉଠି ଏଠି କୋଉଠି ମିଳୁଛି ମୁଁ ଆକ୍ଚୁଆଲି ଜାଣିପାରୁନି, ନହେଲେ ଫାଇନାନ୍ସରେ ନହେଲେ ନେଇ ଆସନ୍ତି।
ଭୁବନେଶ୍ୱରରେ।
ହଁ, ପଚାରିଥିଲି ପ୍ରାୟ, ସେମାନେ କହୁଛନ୍ତି ଭୁବନେଶ୍ୱରରେ। ଏଇ ସାଲେପୁରରେ ତ ମିଳୁନି, ମିଳୁ ଯଦି କଟକରେ ବି ଏତେ ଆଶା ନାହିଁ ମିଳିବାର। ଭୁବନେଶ୍ୱର ସମସ୍ତେ କହୁଛନ୍ତି। ଦେଖିବା ଯଦି କୋଉଠି ଗୋଟେ ମିଳୁଥିବ ଫାଇନାନ୍ସରେ ଆମେ ଆଣିବା ଗୋଟେ, ଆଉ ଦେଖିବା। ହଉ ହଉ, ଛାଡ଼, ଚାଲ କାମରେ ଲାଗି ପଡ଼ିବ।